ଆନ୍ତରାଜ୍ୟ ସୀମାକୁ ନେଇ ଆସାମ ମିଜୋରାମ ସୀମାରେ ହିଂସା, ଚାଲିଲା ଗୁଳି, 6 ଯବାନ ଶହୀଦ, 50ରୁ ଅଧିକ ଆହତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। କର୍ଣ୍ଣାଟକରେ କିଏ ହେବ ୟେଦୁରପ୍ପାଙ୍କ ଉତ୍ତରାଧିକାରୀ? ମୁଖ୍ୟମନ୍ତ୍ରୀ ପଦରୁ ୟେଦିଙ୍କ ଇସ୍ତଫା ପରେ ରେସ୍ରେ ତିନି ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ପାଲଟିଲାଣି କି କ୍ରାଇମ୍ କ୍ୟାପିଟାଲ? ସ୍ପଷ୍ଟ ଦିବାଲୋକରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ 4 ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 6ରୁ 7 ଦୁର୍ବୃତ୍ତ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଶାଦ୍ରବ୍ୟ କାରବାର ଏବଂ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ଘଟଣା, ପୋଲିସଠାରୁ ରିପୋର୍ଟ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ସେପଟେ ଜେଲ୍ ଭିତରୁ ରହି ଭାଇଗିରି ଚଳାଉଥିବା ଗ୍ୟାଙ୍ଗଷ୍ଟରକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ଆରମ୍ଭ କଲାଣି ସ୍ପେଶାଲ ଡ୍ରାଇଭ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପୋଡ଼ିବା ପାଇଁ ହୋଇଛି କି? ପୋଷ୍ଟମର୍ଟମ ରିପୋର୍ଟ ପରିବାରକୁ ହସ୍ତାନ୍ତର କଲା ପୋଲିସ। ଘଟଣାରେ ପୁଣି ଏଣ୍ଟ୍ରି ମାରିଲାଣି ଆଉ ଏକ ନାଁ। ତଦନ୍ତରେ ଅସନ୍ତୁଷ୍ଟ ଥିବା ପରିବାର ଲୋକେ କହିଲେ ଯିବେ ହାଇକୋର୍ଟ। ହତ୍ୟା ନା ଆତ୍ମହତ୍ୟା, ଏବେ ବି ଜାରି ରହିଛି ସସ୍ପେନ୍ସ। ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ 24 ଘଣ୍ଟା ଉଚ୍ଚମାନର ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ପୁରୀ ହେଲା ଦେଶର ପ୍ରଥମ ସହର। ସଂସଦରେ ନୂଆ ଶିକ୍ଷାନୀତି ଉପରେ ଉତ୍ତର ରଖିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ କେବଳ ଗବେଷଣା କ୍ଷେତ୍ର ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 50,000 କୋଟି। ଗବେଷଣା ଏବଂ ବିକାଶ ଓ ଶିକ୍ଷାନୁଷ୍ଠାନ ଓ ଉଦ୍ୟୋଗ ଯୋଗସୂତ୍ର ରଖିବ ଏନ୍ଆଇଏଫ୍।